ଡିଜିସିଏର ନିର୍ଦ୍ଦେଶ, 11ଟି ଦେଶକୁ ବିମାନ ଯାତ୍ରା କର ନାହିଁ। ଡିଜିସିଏର ଆଡଭାଇଜରୀ ପରେ ଛନକା ପଶିଲା। ଏହି 11ଟି ଦେଶରେ ପରିସ୍ଥିତି ଖରାପ ଥିବାରୁ ବିମାନ ଯାତ୍ରା ନ କରିବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଇରାନ ଇସ୍ରାଏଲ ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତୀୟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ବିମାନ କମ୍ପାନୀଗୁଡ଼ିକ ପାଇଁ ଜରୁରୀ ସତର୍କତା ଜାରି କରିଛି। ବିମାନଗୁଡ଼ିକୁ Iran, Iraq, Israel, Jordan, Lebanon, Kuwait, Qatar, Bahrain ଏବଂ ୟୁଏଇର ସମ୍ପୂର୍ଣ୍ଣ ଆକାଶ ମାର୍ଗ ଏବଂ ଓମାନ ଓ ସାଉଦି ଆରବର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇ ନ ଯିବାକୁ ପରାମର୍ଶ ଦିଆଯାଇଛି। 28 ମାର୍ଚ୍ଚ ପର୍ଯ୍ୟନ୍ତ ବିମାନ ଯାତ୍ରା ନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ସାମରିକ ଗତିବିଧି ଯୋଗୁଁ ଯାତ୍ରୀବାହୀ ବିମାନଗୁଡ଼ିକ ପ୍ରତି ରହିଥିବା ବିପଦକୁ ଏଡ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦୁର୍ଲଭ ମିଶ୍ର, ପାଇଲଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେହେତୁ ଯୁଦ୍ଧର ଭୟାବହତା ବର୍ତ୍ତମାନ ସମୟରେ ଅଧିକ ତୀବ୍ର ହେବାରେ ଲାଗିଛି ଏବଂ ଇଏ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ସମୟରେ ଜାରି ରହିଛି, ଆକୁ ଦୃଷ୍ଟିରେ ରଖି 11 ଦେଶକୁ ବିମାନ ଯାତ୍ରା ନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି ସାର୍।
ସେଟା ମିଲିଟାରୀ କନଫ୍ଲିକ୍ଟ ଯୋଉ ହେଇଛି ୱେଷ୍ଟ ଏସିଆରେ, ଯୋଉ ଇରାନ ଉପରେ ଆଟାକ୍ କରିଛନ୍ତି ଇସ୍ରାଏଲ ଓ ଆମେରିକା, ସେ ପୁରା ୱେଷ୍ଟର୍ଣ୍ଣ ଏସିଆ ବର୍ତ୍ତମାନ ମାନେ ସୁରକ୍ଷିତ ନୁହେଁ। ତାର ଯୋଉ ଏୟାର ସ୍ପେସ୍ ସୁରକ୍ଷିତ ନ ହବାରୁ ଡିଜିସିଏ ଆଗରୁ ଗୋଟେ ସର୍କୁଲାର ଇସ୍ୟୁ କରିଥିଲା, ଯୋଉଟା ଅପ୍ ଟୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଥିଲା। ସାଧାରଣତଃ ଡିଜିସିଏ ନୋଟାମ ଇସ୍ୟୁ କରେ, ନହେଲେ ସିଏଆର ଇସ୍ୟୁ କରେ। ନୋଟାମ ହଉଛି ନୋଟିସ ଟୁ ଏୟାରମ୍ୟାନ ଆଉ ସିଏଆର ହଉଛି ଆପଣଙ୍କର certificate of air worthiness requirement। କିନ୍ତୁ ଡିଜିସିଏ ଏଟା ଇମିଡିଏଟଲି ଆଡଭାଇଜରୀ ସର୍କୁଲାର ଇସ୍ୟୁ କରିଛି ଯେ ତମେ ପର୍ଟିକୁଲାରଲି ନଅଟା କଣ୍ଟ୍ରି, ସେମାନେ କହୁଛନ୍ତି 11ଟା କଣ୍ଟ୍ରି ଯୋଉ ଆପଣ କହିଲେ, ସେଥିରେ ଦିଟା କଣ୍ଟ୍ରି ଯୋଉଟା ଦେଇଛି ଓମାନ ଆଉ ସାଉଦି ଆରବିଆ, ତା ଉପରେ ଉଡି ପାରିବେ with certain condition। Minimum height 32,000 foot ଥିବା ଦରକାର। ଏଇଟା ବର୍ତ୍ତମାନ ଏୟାରଲାଇନ୍ସ ଉପରେ ନିର୍ଭର କରେ। ସେମାନେ କହିଦେଲେ ଯେ ଆପଣ ମାନେ ଏଇ ଏଇ କଣ୍ଟ୍ରି ଉପରେ ଉଡି ପାରିବେ ନାହିଁ। କିନ୍ତୁ ଆପଣ ଯୋଉ କହିଲେ ବର୍ତ୍ତମାନ Bahrain, Iran, Iraq, Israel, Jordan, Kuwait, Lebanon, Qatar and UAE, United Arab Emirates, ଇଏ ହେଲା ନଅଟା କଣ୍ଟ୍ରି। ଆଉ ଯୋଉ ଦିଟା ରହିଲା ସାଉଦି ଆରବିଆ, ଓମାନ, ସେଥିରେ ଗୋଟେ ରେଷ୍ଟ୍ରିକ୍ସନ ଲଗା ହେଇଛି ଯଦି you want to continue, କାହିଁକି ନା ଏଇଟା ସାଉଥ ଅଫ the ଯୋଉ ବର୍ତ୍ତମାନ ମିଲିଟାରୀ କନଫ୍ଲିକ୍ଟ ହଉଛି ତାର ସାଉଥରେ ଅଛି। ତେଣୁ ତା ଉପରେ ଉଡି ହବ ଯଦି ମିନିମମ୍ ହାଇଟ୍ 32,000 ଫୁଟ ମେଣ୍ଟେନ କରାଯାଇ ପାରିବ। ତେବେ ଯେହେତୁ ଆଡଭାଇଜରୀ ଦିଆହେଇଛି, ଏଇଟା କୌଣସି ଏୟାରଲାଇନ୍ସ ଅପରେଟ କରିବା କଥା ନୁହେଁ। କାହିଁକି ନା ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଆମର ବର୍ତ୍ତମାନ ଯୋଉ ଦିଲ୍ଲୀରୁ ନ୍ୟୁୟର୍କ ଫ୍ଲାଇଟ୍ ଯାଉଥିଲା, ଯୋଉଟା ମିନିମମ୍ 14 ଘଣ୍ଟା 30 ମିନିଟ ଲାଗୁଥିଲା, 14 ଘଣ୍ଟାରୁ 14 ଘଣ୍ଟା 30 ମିନିଟ ଲାଗୁଥିଲା, ବର୍ତ୍ତମାନ ସେଟା ସିଧା ଆଉ ଯାଇପାରୁନି। ସେଟା ରୋମରେ ଲ୍ୟାଣ୍ଡ କରୁଛି 10 ଘଣ୍ଟା ପ୍ଲସରେ, ସେଠୁ ପୁଣି ଯାଉଛି ଆନାଦର 9 ଆୱାର୍ସ, ତାମାନେ 19 ଘଣ୍ଟା ପରେ ଲୋକ ଯାଇକି ଆମେରିକାରେ ପହଞ୍ଚିବେ। ଯେହେତୁ ପାକିସ୍ତାନ ଆମର ଏୟାର ସ୍ପେସ୍ କ୍ଲୋଜ କରିଦେଇଛି ଅପରେସନ ସିନ୍ଦୁର ପୂର୍ବରୁ, ଆଉ ପାକିସ୍ତାନ ଉପରେ ଆମେ ଉଡି ପାରୁନେ। ପର୍ଟିକୁଲାରଲି ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଦିଲ୍ଲୀରୁ ଲଣ୍ଡନ ଫ୍ଲାଇଟ୍ ଆମେ ଏଠୁ ଅମୃତସର, ଅମୃତସରରୁ ଲାହୋର, ଲାହୋରରୁ କରାଚି, ତାପରେ ତୁର୍କମେନିସ୍ତାନ, ଏମିତି କରିକି ଫ୍ଲାଇଟଟା ଅପରେଟ କରୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସେଗୁଡା ସବୁ ଏୟାର ସ୍ପେସ୍ ବନ୍ଦ ହେଇଯାଇଛି, ଅଧିକା 3 ଘଣ୍ଟା, ତାମାନେ ବର୍ତ୍ତମାନ ଆଗରୁ ଯୋଉଟା 8.5 ଘଣ୍ଟା ଲାଗୁଥିଲା କିମ୍ବା 8 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ 12 ଘଣ୍ଟା ଲାଗୁଛି ଲଣ୍ଡନ ଫ୍ଲାଇଟ୍ ଯିବାକୁ। ଆମେ ଯେତେବେଳେ ପାକିସ୍ତାନ ଉପରେ ଉଡି ପାରୁନଥିଲେ, ସାଉଥ ଅଫ ପାକିସ୍ତାନ, ତାମାନେ ଇରାନ ଏୟାର ସ୍ପେସ୍ ଉପରେ ଉଡିକି ଲଣ୍ଡନ ଯାଉଥିଲେ। ଯେହେତୁ Iran air space is no more safe।
ବିଲକୁଲ ସାର୍, ଯେଭଳି ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି, ଆଉ ଯେଭଳି ଭାବରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଉଛି, ସାମରିକ ଗତିବିଧି ଯୋଗୁଁ ଏଇ ଯାତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୁ ରଖି ଏଭଳି ଡିଜିସିଏ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।